ଆଜି ଆମେ କଠଲ ଇଞ୍ଚଡ଼ ବା ପଣସର ଗୋଟେ ନୂଆ ଦମଦାର ରେସିପି ବନେଇବାକୁ ଯାଉଛୁ। ତାକୁ ଇଂରାଜୀରେ ଜ୍ୟାକଫ୍ରୁଟ୍ ବି କହନ୍ତି। ଏ ରେସିପିଟା ବହୁତ ଆପଣମାନଙ୍କୁ ଭଲ ଲାଗିବ ମୋର ଆଶା। ଇଞ୍ଚଡ଼ ବା କଠଲକୁ ଆମେ ଯେତେବେଳେ କାଟିବୁ, କାଟିବା ପୂର୍ବରୁ ତାକୁ ଭଲ ଭାବରେ ହାତରେ ଆମେ ତେଲ ଦେଇଦେବୁ, କାହିଁକିନା ତା ଦେହରେ ଅଠା ଟିକେ ଥାଏ। ତ ଯଦି ଅଠା ରହିବ ନା, କାଟିବାକୁ ସୁବିଧା ହେବନି। ତେଣୁ ହାତରେ ଭଲ କି ଆମେ ତେଲ ବି ଦେଇଦେଲୁ, ଆଉ ଆମର ଯେଉଁ ପନିକି ସେଥିରେ ଆମେ କାଟିବୁ ତାକୁ ବି ଭଲ ଭାବରେ ତେଲ ଲଗେଇଦେବୁ। ତେଲ ଲଗେଇ ସାରିଲା ପରେ ହିଁ ଆମେ କାଟିବା ଆରମ୍ଭ କରିବୁ। ଇଞ୍ଚଡ଼କୁ ଆମେ ଭଲ ଭାବରେ ଧୋଇଦେବା ପ୍ରଥମେ। କିଛି ଇଞ୍ଚଡ଼ ମୁଁ ରଖିଛି, ଆଉ ଗୋଟେ ଦମଦାର ରେସିପି ବନେଇକି ଆପଣଙ୍କୁ ଦେଖେଇବି। ଆଉ କିଛି ଇଞ୍ଚଡ଼ରେ ଆଜିର ନୂଆ ରେସିପି ବନାଯିବ। ଯେଉଁ ଟିକେ ତେଲଟାକୁ ମୁଁ ଭଲ ଭାବରେ ଲଗେଇ ଦିଆହେଉଛୁ, ହାତରେ ବି ଲଗେଇଦେବା, ଇଞ୍ଚଡ଼ରେ ବି ଲଗେଇଦେବା, ପନିକିରେ ବି ଲଗେଇଦେବା। ଦେଲେ କାଟିଲେ କ'ଣ ହେବ, ଅଠାଟା ଲାଗିବନି। ଇଞ୍ଚଡ଼ର ଚୋପାକୁ ଭଲ ଭାବରେ ଛଡ଼େଇଦେବା। ଇଞ୍ଚଡ଼ ଯେତେବେଳେ କାଟିବେ ତା ଚୋପାଟାକୁ ବି ଭଲ ଭାବରେ କାଟିଦେବେ, ତା ଭିତରେ ଗୋଟେ ଥାଏ ଗୋଟେ ଟାଣ ଭଳିଆ, ତାକୁ ବି ବାହାର କରିଦେବେ। ଇଏ ଦେଖନ୍ତୁ, ଟାଣ ଭଳିଆ ଜିନିଷ ଯେଉଁ ଅଛି ତାକୁ ବି ବାହାର କରିଦେବେ ଭିତରେ। କଠଲଟା ଗୋଟେ ଏମିତି ଜିନିଷ ଯାହାଦ୍ୱାରା କି ଫର୍ଟିଲାଇଜ୍ ବିଲକୁଲ ନଥାଏ, ସାର ବିଲକୁଲ ନଥାଏ। ଆପଣମାନେ ମାର୍କେଟର ଆଜିକାଲି ତ ସବୁ ପରିବାରେ ସବୁ ସାର ପଡ଼ୁଛି, କିନ୍ତୁ କଠଲରେ କିଛି ସାର ନଥାଏ। ତେଣୁ ଏଇଟା ଦେହ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। କଟିଂ ଚାଲିଛି ଆମର। କଟିଂ କଲାବେଳେ ଆଉ ଥରେ କହି ରଖୁଛି, ସୋରିଷ ତେଲ ହାତରେ ଦେବାକୁ ଭୁଲିବେନି। ଯଦି ହାତରେ ସୋରିଷ ତେଲ ନ ଦେବେ ତେବେ କ'ଣ ହେବ, ହାତ ଅଠା ହେଇଯିବ ଆଉ କାଟି ପାରିବେନି। ତେଣୁ କଠଲଟା ଟିକେ କାଟିବାକୁ ଟିକେ କଷ୍ଟ, କିନ୍ତୁ ଆପଣ ଯଦି ତାକୁ ତେଲ ଦେଇଦେବେ ହାତରେ ତାହେଲେ ବହୁତ ଜଲ୍ଦି ଜଲ୍ଦି କଟିଯିବ। ପଣସକୁ ଛୋଟ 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 କରି କାଟିଦେବା। କାଟିକି ତାକୁ ପାଣିରେ କିଛି ସମୟ ପକାଇଦେବା। ସେପଟେ କଟିଂ ଚାଲିଛି, ଏପଟେ ଦେଖନ୍ତୁ ଆଳୁକୁ ଭଲ ଭାବରେ ଛଡ଼େଇ ଦେଇଛୁ ଆମେ। ଛଡ଼େଇ ଦେଇକି ତାକୁ ଟିକେ ପାଣିରେ ବତୁରେଇ ଦେଇଛୁ, ନହେଲେ କଲର୍ ହେଇଯିବ ବେଶୀ ସମୟ ରଖିଲେ ବାହାରେ।
ଏଠି ମୁଁ କିଛି କଟା ପିଆଜ ନେଇଛି, ପିଆଜକୁ ବି କାଟିକି ରେଡ଼ି କରିଦେଇଛି। ଆଉ କିଛି ଚଣା କାଲି ମୁଁ ରାତିରେ ଭିଜେଇଥିଲି, ତାକୁ ବି ଆ ଦେହରେ ପକେଇବି। ଇଏ ଗୋଟେ ନୂଆ ରେସିପି, ଆପଣ ହେଇସାରିଲା ପରେ ଦେଖିବେ କେତେ ସୁନ୍ଦର ହେବ, କେତେ ଭଲ ଲାଗିବ ଆପଣଙ୍କୁ। ପଣସ ଦେଖନ୍ତୁ ଆମର କୋଟିଂ ସରିଯାଇଛି। ଆମେ ଆଜି ବେଶୀ କରୁଛୁ ଇଞ୍ଚଡ଼ ବା କଠଲ ବି ତାକୁ କହୁଛନ୍ତି। ଆଳୁକୁ ବି ଆମେ ତାକୁ ଦୁଇ ଖଣ୍ଡ ଲେଖା କରିଦେବା, ବେଶୀ ଛୋଟ କରିବେନି, କାହିଁକିନା ତାକୁ ଆମେ ପ୍ରେସର ମାରିବା। ସବୁ ରେଡ଼ି ହେଇଗଲାଣି। ତ ଭଲକି ପରିଷ୍କାର କରିକି ଆଉ ତାକୁ ଧୋଇଦେବୁ। ପଣସଟା ଆମର ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତିନି, ଏଇଟା ପୁରା ମଟନ୍ ଭଳିଆ, ଚିକେନ୍ ଭଳିଆ ଟେଷ୍ଟ ଆସିବ ପୁରା କରିସାରିଲା ପରେ। ତ ଚିକେନ୍ ମଟନ୍ କିଛି ଆବଶ୍ୟକ ହେବନି କିଛି, ଯଦି ଆପଣଙ୍କ ପାଖରେ କଠଲ ଥିବ। ତ ଯେତିକି ସବୁ ଜିନିଷ କାଟିକି ରଖିଥିଲୁ ତାକୁ ସବୁ ପ୍ରେସରରେ ଦେଇଦେବୁ ଆମେ। ଆମର ଯେଉଁ ଚଣା ରଖିଥିଲୁ, ଆଳୁ ରଖିଥିଲୁ, କଠଲକୁ ଯେଉଁ କାଟିକି ରଖିଥିଲୁ, ତା ସହିତ ମୁଁ ଗୋଟେ ତେଜପତ୍ର ଦେଇଦେଇଛି। ହଳଦୀ ଆଡ଼୍ କରିଦେବୁ, ଲୁଣ ଆଡ଼୍ କରିଦେବୁ। ମୁଁ ଏଠି ହଳଦୀ ଗୋଟେ ସ୍ପୁନ୍, ଲୁଣ ଗୋଟେ ସ୍ପୁନ୍ ନେଇଛି। ତାପରେ ପାଣି ଟିକେ ଦେଇଦେବୁ। ଦେଇଦେଇକି କ'ଣ କରିବୁ, ପ୍ରେସରଟା ମାରିଦେବୁ। ବେଶୀ ପାଣି ଦେବେନି, ଯେତିକି ଆପଣଙ୍କର ସିଝିବା ମାପରେ ପାଣି ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ପ୍ରେସରରେ ବସାଇଦେବେ। ତାକୁ ଗୋଟେ ସିଟି ମାରିଦେବେ। ମୁଁ ଏଠାରେ ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲରେ କ'ଣ ହୁଏ, ଇଞ୍ଚଟା ଟିକେ ଟେଷ୍ଟି ହୁଏ। ତ ପ୍ରେସର ହେଇଯାଇଛି ଆମର, ସିଝି ଚେକ୍ କରିଦେବା ଆମର ଏଇଟା ସିଝିଛି କି ନାହିଁ। ବଢ଼ିଆ ସିଝି ଯାଇଛି। ତ ଆମେ ପଣସକୁ ଉପରୁ ଉପରୁ ଖୋଲି ନେଉଛୁ, ପାଣିକୁ ରଖିଦେବୁ। ତାକୁ ଟିକେ ଆମେ କ'ଣ କରିବୁ ନା ଟିକେ ଫ୍ରାଏ କରିଦେବୁ। ଫ୍ରାଏ କଲେ କ'ଣ ହେବ, ଟିକେ ଭଲ ଟେଷ୍ଟ ଆସେ। ତ ଇଞ୍ଚଟାକୁ ଆମେ ଭଲ ଟିକେ ଭାଜି ଦେବୁ। ଯେଉଁ ଆମେ ପ୍ରଥମେ ସିଝେଇକି ରଖିଥିଲୁ, ଖାଲି ଇଞ୍ଚଟାକୁ ମୁଁ ବାହାର କରିଛି ତା ଦେହରୁ, ଆଳୁଟାକୁ ରଖିଦେବି ଅଲଗା। ତ ତାକୁ ଟିକେ ଭଲକି ଭାଜିଦେଲେ କ'ଣ ହେବ, ଟିକେ ଭଲ ଲାଗିବ, ଭଲ ଟେଷ୍ଟ ଆସିବ। ତାକୁ ଟିକେ ଫ୍ରାଏ କରିଦେବେ। ପ୍ରଥମେ ୟାକୁ ଭାଜିକି ଆମେ ରଖିଦେଲୁ। ଦେନ୍ ପୁଣି ଆଉ ଥରେ କଢ଼େଇ ବସେଇଲୁ। ତେଲ ଟିକେ ପକେଇଦେଲି, ଗରମ ହେଇଗଲାଣି। ଜିରା ଟିକେ ପକେଇଦେବୁ। ତା ଦେହରେ 2ଟା ପାନମହୁରି ପକେଇଦେଲୁ। ଏଠି ମୁଁ ଗୋଟା ମସଲା ୟୁଜ୍ କରିଛି, ତାକୁ ଟିକେ କୁଟିଦେବା ଟିକେ। ତା ଦେହରେ ଅଳେଇଚ ଅଛି, ଡାଲଚିନି ଅଛି, ଗୁଜୁରାତି ଅଛି, ତାକୁ ସବୁକୁ ଟିକେ ଆମେ କୁଟିଦେବା। ଗୋଟା ମସଲା ପକେଇଲେ ଟିକେ ସେଣ୍ଟଟା ଟିକେ ଭଲ ଆସିବ, ବାସ୍ନାଟା ଭଲ ହେଲେ ତରକାରୀଟା ଭଲ ହେବ। ସେ ଗୋଟା ମସଲା ଯେଉଁ ଛେଚିକି ରଖିଥିଲୁ ତାକୁ ବି ଆମେ ପକେଇଦେଲୁ। ତେଜପତ୍ରକୁ ପକେଇଦେଲୁ। ତାପରେ କାଟିକି ଯେଉଁ ଆମେ ରଖିଥିଲୁ ପିଆଜ ସବୁକୁ ଏକା ସାଙ୍ଗରେ ପକେଇଦେବୁ। ତାପରେ ଆମେ ଯେଉଁ ଶୁଖିଲା ଲଙ୍କା ରଖିଥିଲୁ ତାକୁ ବି ପକେଇଦେବୁ। ପକେଇ ଦେଇକି ତାକୁ ଆମେ ଭଲ ଭାବରେ ନାଡ଼ି ଦେବୁ, ଭଲ ଭାବରେ ଫ୍ରାଏ କରିଦେବୁ। ବହୁତ ସୁନ୍ଦର ବାସ୍ନା ଆସୁଛି, କାହିଁକିନା ଆମେ ଗୋଟା ମସଲା ବ୍ୟବହାର କରିଥିଲୁ। ସେ ବାସ୍ନା ଦ୍ୱାରା ଆମକୁ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତରକାରୀଟା ପୁରା ଟେଷ୍ଟି ଟେଷ୍ଟି ହେବ। ଅଦା ରସୁଣ ଏପଟେ ମୁଁ ପେଷ୍ଟ କରିକି ରଖିଦେଇଛି, ତା ଦେହରେ ଗୋଟା ଜିରା ବି ପକାଇ ଦେଇଛି। ସିଝେଇଥିଲି ସିଝା ଆଳୁକୁ ଅଲଗା ରଖିଦେଇଛି।
ତାକୁ ଫ୍ରାଏ କରିବା କିଛି ଦରକାର ନାହିଁ, କାହିଁକିନା ସେ ଅଲରେଡ଼ି ସିଝି ଯାଇଛି। ତାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବେ ଭଲ କି। ମସଲାଟା କଞ୍ଚା ନ ରହିବା ଦରକାର। କଞ୍ଚା ରହିଲେ କ'ଣ ହେବ, ତରକାରୀଟା ଏତେ ଭଲ ଲାଗିବନି। ତ ବାସ୍ନା ହିଁ ଜଣେଇଦେବ ମସଲା ହେଇଛି କି ନାହିଁ, ସବୁବେଳେ କହି ରଖୁଛି। ପିଆଜ ଆମର ଫ୍ରାଏ ହେଇଆଇଲାଣି, 90% ହେଇଗଲାଣି। ସେତେବେଳେ ଆପଣ କ'ଣ କରିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେବେ। ଦେଇଦେଲେ କ'ଣ ହେବ, କଲର୍ଟା ଭଲ ଉଠିବ, ରଙ୍ଗ ଭଲ ଦେଖାଯିବ। ଏବେ ଟିକେ ପାଣିଟା ଦେଇଦେବେ। ଆମେ ଯେଉଁ ଲଙ୍କା ଗୁଣ୍ଡ ଦେଇଦେଲୁ, ହଳଦୀ ଗୁଣ୍ଡ ଦେଇଦେଲୁ, ପୁରା ତା ଛୁଙ୍କଟା ପୁରା ସୁପର ହେବ। ଏଠାରେ ଗୋଟେ ମୁଁ ଟ୍ରିକ୍ସ ଆପ୍ଲାଏ କଲି। ଏଟା ଧ୍ୟାନ ଦେବା ଜରୁରୀ ଯେତେବେଳେ ରୋଷେଇ କରୁଥିବେ। ଏଇ ଟାଇପ୍ରେ କଲେ ଆପଣଙ୍କର ଇଞ୍ଚଡ଼ ତରକାରୀଟା, କଟହଳ ତରକାରୀଟା ଭଲ ହେବ। ବର୍ତ୍ତମାନ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲୁ ଗୋଟା ଜିରା ସହିତ, ତାକୁ ପକାଇଦେବୁ। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବୁ। ତାକୁ ବି କିଛି ସମୟ ଭାଜିବୁ। ଆମ ପିଆଜ ଅଲରେଡ଼ି 90% ହେଇଥିଲା, ଯେଉଁ 10% ଆଉ ହେବ ପିଆଜ ଏଇ ଜାଗାରେ ହିଁ ହେବ। ତ ସେ ଅଦା ରସୁଣ ସହିତ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ଫ୍ରାଏ କରିବୁ। ମସଲାକୁ କେବେ କଞ୍ଚା ରଖିବେନି, ପୁରା ତାକୁ ହେଲା ପର୍ଯ୍ୟନ୍ତ ପୁରା ବନେଇବେ। ପୁରା ସେ ବାସ୍ନା ହିଁ କହିଦେବ ହେଇଯାଇଛି ବୋଲି। ସବୁବେଳେ ସିମ୍ରେ କରିବେ, ନହେଲେ ସିମ୍ରୁ ଟିକେ ଅଧିକା ଦେଇକି କରିବେ। କେବେ ଅଧିକା ଜାଳ ଦେଇକି କରିବେନି, ନହେଲେ ମସଲାଟା ଲାଗିଯିବ କିନ୍ତୁ ଭିତରେ ହେଇନଥିବ। ତେଣୁ ସବୁବେଳେ କମ୍ ଜାଳ ଦେଇକି କରିବେ। ସବୁବେଳେ ମସଲା କଲାବେଳେ ସବୁବେଳେ କମ୍ ଜାଳ ଦେଇକି କଲେ କ'ଣ ହୁଏ ନା, ମସଲାଟା ଠିକ୍ ଭାବରେ ହୁଏ, ପରଫେକ୍ଟ ହୁଏ। ପିଆଜ ପକାଇବା ଠାରୁ ମସଲା କଲା ପର୍ଯ୍ୟନ୍ତ 5ରୁ 6 ମିନିଟ୍ ପୁରା ଟୋଟାଲ୍ ମସଲା ସମୟଟା ଲାଗିବ। ଯଦି ସିମ୍ରେ କରିବେ, ପୁରା ଭଲ କି ତାକୁ ହେଇଗଲାଣି, ତ ପାଣି ଦେଇଦେବୁ ଆମେ। ଟିକେ ପାଣିଟା ଟିକେ ଫୁଟିଗଲା ପରେ ତାପରେ ଆମେ ଯେଉଁ ରଖିଥିଲୁ ଯେଉଁ ଆଳୁକୁ ପ୍ରଥମେ ପକାଇଦେବୁ ତା ଦେହରେ, ଯେଉଁ ସିଝା ଆଳୁ ରଖିଥିଲୁ, ତାକୁ ଭଲ ଭାବରେ ମିଶାଇ ଦେବୁ। ଚମତ୍କାର ବାସ୍ନା ହେଉଛି, ବଢ଼ିଆ ହେଇଥିବ ଟେଷ୍ଟଟା ଜଣାପଡ଼ୁଛି। ମସଲାଟା ବଢ଼ିଆ ହେଲେ ଟେଷ୍ଟ ବି ଭଲ ହେବ। ଏଥିରେ ମୁଁ ଏକ୍ସଟ୍ରା ଗୋଟେ ଜିନିଷ ଏଡ଼୍ କରିଛି, ଯେଉଁ ଚଣା କହୁଥିଲି। ଚଣାଟା ଦେଲେ କ'ଣ ହୁଏ, ଟେଷ୍ଟଟା ଭଲ ହୁଏ। ତ ଆଳୁ ହେଇଗଲାଣି। ତ ଆମେ ଯେଉଁ ତାପରେ ଇଞ୍ଚଡ଼କୁ ଯେଉଁ ଭାଜିକି ରଖିଥିଲୁ, ସିଝି ସାରିଲା ପରେ ତାକୁ ତାପରେ ପକାଇଦେବୁ। ପକାଇଲା ପରେ ତାକୁ ପୁଣି ମିକ୍ସ ଅପ୍ କରିଦେବୁ। ତ ସବୁକୁ ଏକା ସାଙ୍ଗରେ ଆମେ ମିକ୍ସ କରିଦେବୁ। ପାଣି ଟିକେ ତାପରେ ଆମେ ଏଡ଼୍ କରିଦେବୁ, କାହିଁକିନା ମସଲା ଅଲରେଡ଼ି ହେଇଗଲାଣି। ତାକୁ ଭଲ କି କଷି ଦେଇଥିଲୁ। କଷି ସାରିଲା ପରେ ଟିକେ ପାଣି ଦେଇଦେବୁ। ପାଣି ଦେଇଦେଇ କିଛି ସମୟ ଛାଡ଼ିଦେବୁ ଆଉ କିଛି ସମୟ ଢାଙ୍କି ଦେବୁ। ଢାଙ୍କି ଦେଲେ କ'ଣ ହେବ ନା, ଆମର ଯେଉଁ ଗ୍ରେଭିଟା ଅଛି ଟିକେ ମରିଯିବ, ପାଣିଟା ଟିକେ ମରିଯିବ, ତାହେଲେ ଗ୍ରେଭି ଟାଇଟ୍ ହେଇଯିବ, ତ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଆମର ଇଞ୍ଚଡ଼ ତରକାରୀ ହେଇ ଆସିଲାଣି, ଝୋଳ ଟିକେ ଟିକେ ମରିଯାଇଲାଣି, ସୁନ୍ଦର ହେଇଯାଇଛି। ଆମର ସରିଯାଇଛି ଇଞ୍ଚଡ଼ ତରକାରୀ ପ୍ରିପାରେସନ୍ ପୁରା।